ରଶ୍ମିତା ଫଟୋ ନ୍ୟୁଜ୍ ଟାଇମ୍ସକୁ ସ୍ୱାଗତ କରୁଛି। ବିଧାନସଭାର କାର୍ଯ୍ୟରତ ସାମ୍ବାଦିକମାନଙ୍କ ଉପରେ କଟକଣା ଲଗାଯାଇଥିଲା। ସାମ୍ବାଦିକମାନଙ୍କ ଆନ୍ଦୋଳନ ପରେ କଟକଣା ଉଠାଗଲା। ପ୍ରକାଶ ଥାଉକି ବିଧାନସଭା ଗୃହ ମଧ୍ୟରେ ବିଧାୟକମାନଙ୍କ ଗଣ୍ଡଗୋଳର ଭିଜୁଆଲ ଗଣମାଧ୍ୟମରେ ପ୍ରକାଶ ପାଇଥିଲା। ଏଥିରେ କ୍ଷୁବ୍ଧ ହୋଇ ବିଧାନସଭା ତରଫରୁ ସାମ୍ବାଦିକମାନଙ୍କୁ ମୋବାଇଲ ନ ନେବା ପାଇଁ କଟକଣା କରାଯାଇଥିଲା। ଏହା ଏକ ଅମାନୁଷିକ କାର୍ଯ୍ୟ ଦର୍ଶାଇ ସାମ୍ବାଦିକମାନେ ପରିସରରେ ଥିବା ଗାନ୍ଧୀମୂର୍ତ୍ତି ତଳେ ଧାରଣା ଦେଇଥିଲେ। ଏହା ପରେ ଚାପର ବଶବର୍ତ୍ତୀ ହୋଇ କଟକଣାକୁ ଉଠାଗଲା। ବିଧାନସଭା ପରିସରରୁ ଗିରିଧାରୀ ଲାଲ ଷଡଙ୍ଗୀଙ୍କ ରିପୋର୍ଟ।